ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଫେବୃଆରୀ ମାସ 14 ତାରିଖ, ଅପସନ୍ ବି ଅଗଷ୍ଟ ମାସ 15 ତାରିଖ, ଅପସନ୍ ସି ଜାନୁଆରୀ ମାସ 26 ତାରିଖ, ଅପସନ୍ ଡି ସେପ୍ଟେମ୍ବର ମାସ 5 ତାରିଖ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜାନୁଆରୀ ମାସ 26 ତାରିଖ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସର୍ବପ୍ରଥମେ କେବେ ଭାରତରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା? ଅପସନ୍ ଏ 1947 ମସିହା ଅଗଷ୍ଟ ମାସ 15 ତାରିଖ, ଅପସନ୍ ବି 1948 ମସିହା ଜାନୁଆରୀ ମାସ 26 ତାରିଖ, ଅପସନ୍ ସି 1949 ମସିହା ଜାନୁଆରୀ ମାସ 26 ତାରିଖ, ଅପସନ୍ ଡି 1950 ମସିହା ଜାନୁଆରୀ ମାସ 26 ତାରିଖ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1950 ମସିହା ଜାନୁଆରୀ ମାସ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ସାଧାରଣତନ୍ତ୍ର ଦିବସରେ ନିମନ୍ତ୍ରିତ ଅତିଥି କିଏ ଥିଲେ? Option A Sukarno, option B Obama, option C Trump, option D Pyongyang Ching. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୁକର୍ଣ୍ଣ, ଯିଏକି ସେତେବେଳେ ଇଣ୍ଡୋନେସିଆର ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚଳିତ ବର୍ଷ ଭାରତ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରିବ? ଅପସନ୍ ଏ 72ତମ, ଅପସନ୍ ବି 73ତମ, ଅପସନ୍ ସି 74ତମ, ଅପସନ୍ ଡି 75ତମ। ତାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 73ତମ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ଜନରାଜ୍ୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 26 ଜାନୁଆରୀ, ଅପସନ୍ ବି 15 ଅଗଷ୍ଟ, ଅପସନ୍ ସି 14 October, option D 31 December. ତ ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଏ 26 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ ରହିଅଛି? Option A Japan, option B America, option C Australia, option D Bharat. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସମ୍ବିଧାନ ତିଆରି ହେବା ପାଇଁ କେତେ ଦିନ ଲାଗିଥିଲା? ଅପସନ୍ ଏ 2 ବର୍ଷ 11 ମାସ 18 ଦିନ, ଅପସନ୍ ବି 2 ବର୍ଷ 10 ମାସ 10 ଦିନ, ଅପସନ୍ ସି 2 ବର୍ଷ 9 ମାସ 18 ଦିନ, ଅପସନ୍ ଡି 2 ବର୍ଷ 8 ମାସ 28 ଦିନ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନର ଜନକ କିଏ? Option A Rajendra Prasad, option B Mahatma Gandhi, option C Subhash Bose, option D Bhimrao Ambedkar. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଥମେ ଭାରତୀୟ ସମ୍ବିଧାନରେ କେତୋଟି ଧାରା ରହିଥିଲା? ଅପସନ୍ ଏ 390ଟି, ଅପସନ୍ ବି 395ଟି, ଅପସନ୍ ସି 405ଟି, ଅପସନ୍ ଡି 448ଟି। ତାହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 395ଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ଧାରା ରହିଅଛି? ଅପସନ୍ ଏ 390, ଅପସନ୍ ବି 247, ଅପସନ୍ ସି 448, ଅପସନ୍ ଡି 395। ତାହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 448ଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାଧାରଣତନ୍ତ୍ର ଦିବସର ଜାତୀୟ ସ୍ତରର ପ୍ୟାରେଡ଼ରେ କିଏ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ ଏ ରକ୍ଷାମନ୍ତ୍ରୀ, ଅପସନ୍ ବି ଗୃହମନ୍ତ୍ରୀ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଷ୍ଟ୍ରପତି। ତାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାଧାରଣତନ୍ତ୍ର ଦିବସରେ ଜାତୀୟ ସ୍ତରର ପ୍ୟାରେଡ଼ ଦିଲ୍ଲୀର କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥାଏ? ଅପସନ୍ ଏ ରାଜପଥ, option B Lal Qila, option C India Gate, option D Qutub Minar. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜପଥ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ କିଏ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ପୁଲିସ ମହାନିର୍ଦ୍ଦେଶକ, ଅପସନ୍ ଡି ମୁଖ୍ୟ ଶାସନ ସଚିବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସମ୍ବିଧାନ ତିଆରି କରିବା ପାଇଁ କେବେ ଚିଠା କମିଟି ଗଠନ କରାଯାଇଥିଲା? ଅପସନ୍ ଏ 25 ଜାନୁଆରୀ 1950 ମସିହା, ଅପସନ୍ ବି 26 ଜାନୁଆରୀ 1950 ମସିହା, ଅପସନ୍ ସି 15 ଅଗଷ୍ଟ 1947 ମସିହା, ଅପସନ୍ ଡି 28 ଅଗଷ୍ଟ 1947 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 28 ଅଗଷ୍ଟ 1947 ମସିହା, ଯେଉଁ ଚିଠା କମିଟିରେ ଡକ୍ଟର ବି ଆର୍ ଆମ୍ବେଦକର ଚେୟାରମ୍ୟାନ୍ ରହିଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଦେବେ, ତତ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।